କଲମ୍ବୋରେ ଧୂଳି ଚାଟିଲା ପାକିସ୍ତାନ। ଭାରତୀୟ ବୋଲରଙ୍କ ଶାଣିତ ଆକ୍ରମଣରେ 114 ରନ୍ରେ ଅଲ୍ ଆଉଟ୍ ହୋଇଗଲେ ପାକ୍ ଖେଳାଳି। 61 ରନ୍ରେ ପରାସ୍ତ କରି ଟି20 ବିଶ୍ୱକପ୍ର ସୁପର 8ରେ ଏଣ୍ଟ୍ରି କଲା ସୂର୍ଯ୍ୟସେନା। ଆଉ ନାହାନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସନ୍ଧ୍ୟାରେ ଦେହାନ୍ତ। ଆସନ୍ତାକାଲି କଟକ ସତୀ ଚୌରାରେ ହେବ ଅନ୍ତିମ ସତ୍କାର। ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ଦିନକ ପରେ ବିଧାନସଭାର ବଜେଟ୍ ଅଧିବେଶନ। 20ରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ଧାନ ମଣ୍ଡିଠୁ ନେଇ ପିୟୁସିସି, ଆଇନ ଶୃଙ୍ଖଳା ଭଳି ବାଳବାଳ ପ୍ରସଙ୍ଗ ଧରି ସରକାରକୁ ଘେରିବାକୁ ପ୍ରସ୍ତୁତ ବିରୋଧୀ। କାଉଣ୍ଟର ପାଇଁ ସରକାରୀ ଦଳ ବି କରିଛି ରଣନୀତି। 5 ମାସର ଛକା ପଞ୍ଝା, 7 ରାଜ୍ୟରେ ତନାଘନା। ଚୌଦ୍ୱାର ଜେଲରୁ ଚମ୍ପଟ କୁଖ୍ୟାତ ବିହାରୀ କଏଦୀ ମଧୁକାନ୍ତକୁ କେମିତି ବୃନ୍ଦାବନରୁ ବାନ୍ଧିଲା କମିଶନରେଟ୍ ପୋଲିସର ସ୍ପେଶାଲ 26 ଟିମ୍। ଆସିଲା ତଥ୍ୟ, ଧରା ପକାଇଦେଲା ପ୍ରେମିକା ସହ କ୍ରମାଗତ ଫୋନ୍ କଲ୍। ଦିନକ ପରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ତାରିକ ରହମାନ। ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନଙ୍କ ଗସ୍ତ ଥିବାରୁ ପିଏମ୍ ମୋଦିଙ୍କ ବଦଳରେ ଯୋଗଦେବେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। 13ଟି ଦେଶର ପ୍ରତିନିଧିଙ୍କୁ ବି ହୋଇଛି ନିମନ୍ତ୍ରଣ। ଉଜାଗର ଭକ୍ତ, ଜଳୁଛି ଜାଗର। ରାଜ୍ୟବ୍ୟାପୀ ଶୈବପୀଠରେ ମହାଆଡମ୍ବରରେ ପାଳିତ ହେଉଛି ମହାଶିବରାତ୍ରି। ଲିଙ୍ଗରାଜଙ୍କ ପୀଠରେ ଦେଢ଼ ଘଣ୍ଟା ଆଗରୁ ଉଠିଲା ମହାଦୀପ। ରାଜ୍ୟପାଳଙ୍କ ସମେତ ପତ୍ନୀଙ୍କ ସହ ଯାଇ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ।